ପାଖେଇ ଆସୁଛି ଡେଡଲାଇନ୍। ଆସନ୍ତା 31 ତାରିଖରେ ଦେଶ ମାଓମୁକ୍ତ ହେବ ବୋଲି ଡେଡଲାଇନ୍ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହାତରେ ଆଉ ମାତ୍ର 9 ଦିନ। ଗତ କିଛି ମାସ ଭିତରେ ବହୁ ସଂଖ୍ୟାରେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ଟପ୍ ମାଓ ନେତା ନିହତ ବି ହୋଇଛନ୍ତି। ମାଓମୁକ୍ତ ଘୋଷଣା ପାଇଁ ପ୍ରକ୍ରିୟା ଜାରି ରହିଛି। ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ବହୁତ କମିଯାଇଛି। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଅନୁଯାୟୀ 31 ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ ରାଜ୍ୟ ଭାବରେ ଘୋଷଣା କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଓଡ଼ିଶାରେ ଏବେ ମାତ୍ର 11 ମାଓବାଦୀ ସକ୍ରିୟ ଥିବା ସୂଚନା ମିଳୁଛି। ମାର୍ଚ୍ଚ 15 ତାରିଖରେ ଜଣେ ଡିଭିଜନାଲ କମିଟି ସଦସ୍ୟ ସମେତ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିବା ପରେ ପୋଲିସ ଡିଜି ୱାଇଭି ଖୁରାନିଆ ଏହି ସୂଚନା ଦେଇଥିଲେ। ସେ କହିଥିଲେ, ରାଜ୍ୟରେ ଏବେ ମାତ୍ର 13ରୁ 15 ଜଣ ସକ୍ରିୟ ବିଦ୍ରୋହୀ ବାକି ଅଛନ୍ତି। ବର୍ତ୍ତମାନ ଏହି ଅଳ୍ପ ସଂଖ୍ୟକ ମାଓବାଦୀ ସୁକ୍ରୁଙ୍କ ନେତୃତ୍ୱରେ ପରିଚାଳିତ ହେଉଛନ୍ତି। ସୁକ୍ରୁ ଜଣେ ରାଜ୍ୟ କମିଟି ସଭ୍ୟ। ତା ମୁଣ୍ଡ ଉପରେ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ମାଓବାଦୀମାନେ ଏବେ କେବଳ କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାର ଘଞ୍ଚ ଜଙ୍ଗଲିଆ ଅଞ୍ଚଳରେ ସୀମିତ ଅଛନ୍ତି। ତେବେ 2025 ଆରମ୍ଭରେ ସକ୍ରିୟ ମାଓବାଦୀଙ୍କ ସଂଖ୍ୟା ପ୍ରାୟ 120 ରହିଥିଲା, ଯାହା ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
हमारे पूरे प्रयास जारी हैं। अल्प कुछ लोग जो है बचे हैं और मुझे पूरा विश्वास है कि 31 मार्च से पहले हम अपना उद्देश्य जो है उसमें सफल होंगे। वो जहाँ पर है उसकी जानकारी हमें है और आज की तारीख में ठीक इस समय में जब आप मुझसे पूछ रहे हैं, एक बहुत बड़ा ऑपरेशन वहाँ पर चल रहा है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହୁଥିଲା, 31 ମାର୍ଚ୍ଚ 2026 ଡେଡଲାଇନ୍ ରହିଥିଲା ପୁରା ମାଓମୁକ୍ତ ଓଡ଼ିଶାକୁ କରିବା ପାଇଁ, ଦେଶକୁ କରିବା ପାଇଁ। ଆଉ ମାତ୍ର ହାତରେ 9 ଦିନ ବାକି ରହୁଛି, କିନ୍ତୁ ଏହାରି ଭିତରେ ମାଓବାଦୀ ଯେଉଁମାନେ ରହୁଛନ୍ତି ସେମାନେ ପୁରା ମୂଳପୋଛ କେମିତି ହେବେ ସେଥିପାଇଁ ପ୍ରକ୍ରିୟା ତ ଜାରି ରହିଛି। ସକ୍ରିୟ ଆଉ ଯାହା କୁହାଯାଉଛି ସୁକ୍ରୁର ନେତୃତ୍ୱରେ ଆଉ କିଛି ମାଓବାଦୀ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଏମାନଙ୍କୁ କିଭଳି କ'ଣ ମୂଳପୋଛ କରାଯିବ ସେ ନେଇ ପ୍ରକ୍ରିୟା ପୁରାପୁରି ଜୋରସୋରରେ ଲାଗି ରହିଛି ହେମନ୍ତ।
ହଁ, ନିଶ୍ଚୟ। ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ମାଓମୁକ୍ତ ଭାରତ ପାଇଁ ମାତ୍ର ଆଉ କେତୋଟି ଦିନ ହାତରେ ବାକି ରହିଛି। ତେବେ ଓଡ଼ିଶାକୁ ଯଦି ଆମେ ଦେଖିବା, ଓଡ଼ିଶାର ବିଭିନ୍ନ ଜିଲ୍ଲା ଯେଉଁଭଳି ଭାବରେ ପୂର୍ବରୁ ନୂଆପଡ଼ା କୁହନ୍ତୁ, ମାଲକାନଗିରି କୁହନ୍ତୁ, କନ୍ଧମାଳ, କଳାହାଣ୍ଡି କଥା କୁହନ୍ତୁ, ଏସବୁ ଜିଲ୍ଲା ଗୁଡ଼ିକ ମାଓମୁକ୍ତ ହୋଇଛି। କିନ୍ତୁ କେବଳ ବାକି ରହିଛି କନ୍ଧମାଳ ରହିଛି। ସେଠାରେ ମାଓବାଦୀ ମାନେ ସକ୍ରିୟ ରହିଛନ୍ତି। ତାଙ୍କ ସେଠାରେ ଯୋଉ କେକେବିଏନ୍ ଡିଭିଜନ ରହିଛି, ସେଠାରେ ସେମାନେ ସକ୍ରିୟ ରହିଛନ୍ତି। ଓଡ଼ିଶା ଷ୍ଟେଟ କମିଟିର ଯିଏ ସୁକ୍ରୁ ରହିଛି, ଯାହାର ମୁଣ୍ଡରେ କି 55 ଲକ୍ଷ ଟଙ୍କାର ଯୋଉଭଳି ଭାବରେ ତାର ପୁରସ୍କାର ରାଶି ରହିଛି, ସେ 11 ଜଣ କ୍ୟାଡରକୁ ନେଇକିରି ସେ ତାର ସଂଘର୍ଷ ଲଢୁଛି। ଯୋଉଭଳି ଭାବରେ ସେମାନେ ବିଭିନ୍ନ ଅଞ୍ଚଳରେ ତାଙ୍କର ଚଳପ୍ରଚଳ କରୁଛନ୍ତି, ତାଙ୍କର ଗତିବିଧି ମଧ୍ୟ ଲକ୍ଷ୍ୟ କରୁଛି। ତେବେ ପୋଲିସ ଡ୍ରୋନ୍ ସାହାଯ୍ୟରେ ତାର ଗତିବିଧିକୁ ପୁରା ଟ୍ରାକ୍ କରିଛି ଆଉ ସେଠି ଅପରେସନ ମଧ୍ୟ ଜୋରଦାର ଚାଲିଛି।
ଅର୍ଥାତ୍ ହେମନ୍ତ, ଏଇ 9 ଦିନ ସୁରକ୍ଷା ବାହିନୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ସୁକ୍ରୁ ଆଉ ତାର ଗ୍ୟାଙ୍ଗକୁ ଧରିବା ପାଇଁ।
ନିଶ୍ଚିତ ଭାବରେ, ଯୋଉଭଳି ଭାବରେ ଓଡ଼ିଶା ପୋଲିସ, ବିଏସଏଫ, ସିଆରପିଏଫ, ଡିଭିଏଫ ଇଏ ପୁରାପୁରି ଲାଗି ପଡିଛନ୍ତି ଯୋଉ ଅପରେସନକୁ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ। ଆଉ ସୁକ୍ରୁ ଏଥିରେ ଯୋଉ ବାଧକ ସାଜିଛି, ପୂର୍ବରୁ ମଧ୍ୟ ସେ ଯୋଉଭଳି ଭାବରେ ଅନ୍ୱେଷ, ଯିଏ ଗୋଟେ ପ୍ଲାଟୁନ କମାଣ୍ଡର ଥିଲା, ଡିସିଏମ ଥିଲା, ତାକୁ ସେ ସରେଣ୍ଡର କରିବାକୁ ଚାହୁଁଥିଲା, ତାକୁ ହତ୍ୟା କରାଇଥିଲା। ତେଣୁ ଏଇଭଳି ଭାବରେ ସେ ବାଧକ ସାଜୁଥିବାରୁ ତେଣୁ ସୁକ୍ରୁ ବର୍ତ୍ତମାନ ଯୋଉ ଓଡ଼ିଶା ପୋଲିସର ଟାର୍ଗେଟରେ ରହିଛି। ଆଉ ସୁକ୍ରୁକୁ ନିପାତ କରିବା ପାଇଁ ବା ତାକୁ ଧରିବା ପାଇଁ ତାକୁ ସବୁ ପ୍ରକାର ପ୍ରୟାସ କରାଯାଉଛି। ତାକୁ ସରେଣ୍ଡର କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛି ପୋଲିସ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଅପରେସନ ଯୋଉ ସୁକ୍ରୁକୁ ଧରିବା ପାଇଁ ଅଛି, ତା ଗୋଟେ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛି ବୋଲି କହିଲେ ହବ। କିନ୍ତୁ ଜୋରଦାର ପ୍ରୟାସ ଚାଲିଛି ମିଳିତ ଅପରେସନରେ ସୁକ୍ରୁକୁ ଧରିବା ପାଇଁ। ଯୋଉଭଳି ଭାବରେ କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାର ଯୋଉ ଟ୍ରାଇ ଜଙ୍କସନ ବା ଘଞ୍ଚ ଜଙ୍ଗଲ ରହିଛି, ସେଠାରେ ସେ ଲୁଚିଥିବା ଜଣାପଡୁଛି। ଡ୍ରୋନ ସାହାଯ୍ୟରେ ତାର ଗତିବିଧି ଟ୍ରାକ୍ କରିବା ସହିତ ପୁରା ଗୋଟେ ମିଳିତ ଅପରେସନ ଜାରି ରହିଛି। ଆଉ ଆଶା କରାଯାଉଛି କି ଓଡ଼ିଶା ପୋଲିସ ଖୁବ ଶୀଘ୍ର ସୁକ୍ରୁକୁ ଧରିବ, ଯୋଉଭଳି ଭାବରେ ଡିଜିପି ୱାଇବି ଖୁରାନିଆ କହିଛନ୍ତି। ଆଉ ମାର୍ଚ୍ଚ 31 ସୁଦ୍ଧା ଯୋଉ ଡେଡଲାଇନ ରହିଛି, ତାକୁ ପୂରଣ କରାଯିବ ବୋଲି ମଧ୍ୟ ସେ ଆଶାବାଦୀ।
ଯେତେବେଳେ ଡେଡଲାଇନ୍ ପାଖେଇ ଆସୁଛି, ହାତରେ ମାତ୍ର 9 ଦିନ ରହିଛି ଏବଂ ରାଜ୍ୟରେ ଆଉ 11 ମାଓବାଦୀ ସକ୍ରିୟ ଥିବାର ସୂଚନା ରହୁଛି, କିଭଳି ଭାବରେ ସେମାନଙ୍କୁ କିଭଳି ଭାବରେ ନିପାତ କରାଯାଇପାରିବ, ଅର୍ଥାତ୍ ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯିବ, ତାପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ହେମନ୍ତ।